ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେବୀଙ୍କର ବାସନ୍ତୀ ଦୁର୍ଗା ପୂଜା ଆରାଧନା ଚାଲିଛନ୍ତି। ମାତୃଶକ୍ତିର ଆବଶ୍ୟକତା ସମସ୍ତଙ୍କ ପାଇଁ ଅଛି। ବିନା ମାତୃଶକ୍ତିରେ କେହି ବି ଧରାପୃଷ୍ଠରେ ତିଷ୍ଠି ପାରିବେ ନାହିଁ। ସ୍ୱୟଂ ଭଗବାନ ରାମଚନ୍ଦ୍ର ମଧ୍ୟ ଭଗବତୀ ଦୁର୍ଗାଙ୍କୁ ଆବାହନ କରିଥିଲେ, ଦୁର୍ଗାଙ୍କ ଠାରୁ ଶକ୍ତି ଧାରଣ କରିଥିଲେ, ଆଶୀର୍ବାଦ ପ୍ରାପ୍ତ କରିଥିଲେ। ତ ପ୍ରତ୍ୟେକ ମନୁଷ୍ୟ ପାଇଁ ମାତୃ କୃପା ହିଁ କେବଳ। ତ ବର୍ତ୍ତମାନ ପକ୍ଷରେ ଯେକୌଣସି ମନୁଷ୍ୟର କିଛି ବି ଅସୁବିଧା ଅଛି, କିଛି ବି କଷ୍ଟ ଅଛି, କିଛି ବି ସମସ୍ୟା ଅଛି, ଆପଣ ଏଇ ସମୟରେ ନିର୍ଦ୍ୱନ୍ଦ୍ୱରେ ସେ ସମସ୍ୟାରୁ ବାହାରି ଯାଇପାରିବେ। ମା ଭଗବତୀ ଦୁର୍ଗାଙ୍କର ଆରାଧନା କରି ଆପଣ ବର୍ତ୍ତମାନ ସମୟରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ନୀତି ନିୟମରେ ଯଦି ଆପଣ ପାଠ କରିବେ, ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ, ସବୁ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାନ୍ତି। ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ପ୍ରଦାନ କରିଥାନ୍ତି ମା। ତେଣୁ ଏ ସମୟରେ ଯଦି ଆପଣ ଭଲ ଭାବରେ ମାଙ୍କର ଆରାଧନା କରିବେ, ପ୍ରକୃଷ୍ଟ ସମୟ ଅଛି, ଆପଣ ଭଗବତୀ ଦୁର୍ଗାଙ୍କର କୃପାର ପ୍ରାପ୍ତ ହେଇଯିବେ। ଯଦି ଆପଣ ଦୁର୍ଗା ସପ୍ତଶତୀ ପାଠ ନ କରିପାରୁଛନ୍ତି, କୌଣସି ଗୋଟେ ନିର୍ଦ୍ଦିଷ୍ଟ କାମନା ରଖି କିଛି ବି ଆପଣ ମନବାଞ୍ଛିତ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତାହେଲେ ଦୁର୍ଗା ସପ୍ତଶତୀର ବିଭିନ୍ନ ଅଧ୍ୟାୟ ଅଛନ୍ତି। ଆମେ ବର୍ତ୍ତମାନ ଆଲୋଚନା କରିବା କେଉଁ ଅଧ୍ୟାୟ ପାଠ କଲେ କିଭଳି ଫଳ ପ୍ରାପ୍ତି ହୋଇଥାଏ। ତ ଯଦି ଆମେ ଦେଖିବା ଦୁର୍ଗା ସପ୍ତଶତୀଙ୍କର ପ୍ରଥମ ଅଧ୍ୟାୟ, ଯଦି ଆପଣ ପ୍ରଥମ ଅଧ୍ୟାୟ ପାଠ କରୁଛନ୍ତି, ସମସ୍ତ ଚିନ୍ତାରୁ ମୁକ୍ତି ମିଳିଥାଏ। ସମସ୍ତ ଶତ୍ରୁ ଭୟ ଓ ଶତ୍ରୁଙ୍କ ଦ୍ୱାରା କରାଯାଉଥିବା ଷଡ଼ଯନ୍ତ୍ରରୁ ଆପଣ ମୁକ୍ତି ପାଇଯାଆନ୍ତି। ଯଦି ଏଇ ସମୟରେ ବା ବିଶେଷ କରି ଏବେଠାରୁ ମନେ ରଖନ୍ତୁ, କୌଣସି ବି ଏଇ ସଙ୍କଟ 21 ଦିନ ପର୍ଯ୍ୟନ୍ତ ଏ ବିଧିବିଧାନକୁ ଆପଣ କରିବେ। ଯଦି ଶତ୍ରୁଙ୍କ ଦ୍ୱାରା ଆପଣ ପୀଡ଼ିତ ଅଛନ୍ତି, 21 ଦିନ ଦୁର୍ଗା ସପ୍ତଶତୀଙ୍କର ପ୍ରଥମ ଅଧ୍ୟାୟ ପାଠ କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଶତ୍ରୁ ଦମନ ଆପଣଙ୍କର ହେଇଯିବେ। ଯଦି ଆପଣ ଦ୍ୱିତୀୟ ଅଧ୍ୟାୟ ପାଠ କରୁଛନ୍ତି, ଦ୍ୱିତୀୟ ଅଧ୍ୟାୟ ପାଠ କଲେ କୋର୍ଟ କଚେରୀ ମାମଲାରେ ମିଛରେ ଫସି ଯାଇଥିବା ମାମଲାରେ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଥାଏ। ଦୁର୍ଗା ସପ୍ତଶତୀର ଦ୍ୱିତୀୟ ଅଧ୍ୟାୟ ପାଠ କଲେ କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି ତୃତୀୟ ଅଧ୍ୟାୟ କଥା ମଧ୍ୟ ଚିନ୍ତା କରିବା, ସେଇ ତୃତୀୟ ଅଧ୍ୟାୟ ବା ଦ୍ୱିତୀୟ ଅଧ୍ୟାୟ ଏ ଉଭୟ ପରିପୂରକ। ଯଦି ଏଇ ଦୁଇ ଅଧ୍ୟାୟ ଆପଣ ବି ପାଠ କରୁଛନ୍ତି ବା ଗୋଟିଏ ଅଧ୍ୟାୟ ଦୁଇ ଅଧ୍ୟାୟ ହଉ, ତୃତୀୟ ଅଧ୍ୟାୟ ପାଠ କରୁଛନ୍ତି, ବହୁ ମାତ୍ରାରେ କୋର୍ଟ କଚେରୀ ସମସ୍ୟାରୁ ଆପଣ ସମାଧାନ ପାଇବେ, ମୁକୁଳି ଯିବେ ଏବଂ ବନ୍ଦୀରୁ ଆପଣ ମୁକ୍ତି ପାଇପାରିବେ। ଯଦି ଚତୁର୍ଥ ଅଧ୍ୟାୟ କଥା ଆମେ ଦେଖିବା, ଦୁର୍ଗା ସପ୍ତଶତୀଙ୍କର ଚତୁର୍ଥ ଅଧ୍ୟାୟ ପାଠ କଲେ ମଣିଷ ଭଲ ଜୀବନ ସାଥୀ, ଭଲ ପ୍ରେମିକା ପ୍ରାପ୍ତ ହୋଇଥାନ୍ତି ଏବଂ ମା ଦୁର୍ଗାଙ୍କର ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଭକ୍ତି ପ୍ରାପ୍ତ ହୁଏ ଚତୁର୍ଥ ଅଧ୍ୟାୟ ପାଠ କଲେ। ତ ନିୟମିତ ଭାବେ ଆପଣ 21 ଦିନ ପାଠ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ବର୍ତ୍ତମାନ ଏଇ ସମୟ ଠାରୁ ଆରମ୍ଭ କରି ନିଶ୍ଚିନ୍ତ ଭାବେ ସଫଳତା ମିଳିବ। ଯଦି ଦୁର୍ଗା ସପ୍ତଶତୀଙ୍କର ପଞ୍ଚମ ଅଧ୍ୟାୟ ପାଠ କରନ୍ତି ଆପଣ, ଆପଣଙ୍କ ଉପରକୁ କେହି ତନ୍ତ୍ର ମନ୍ତ୍ର ଯଦି ପ୍ରୟୋଗ କରୁଥାନ୍ତି, ତାହେଲେ ପଞ୍ଚମ ଅଧ୍ୟାୟ ଯଦି ଆପଣ ପାଠ କରନ୍ତି, ଏ ତନ୍ତ୍ର ମନ୍ତ୍ରର ସମୂଳ ମୂଳରୁ ବିନାଶ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ନକାରାତ୍ମକ ଉର୍ଜା ଆପଣଙ୍କ ପାଖରେ ଥିବା ନଷ୍ଟ ହେଇଯାଏ। ତେଣୁ ତନ୍ତ୍ର ମନ୍ତ୍ରଙ୍କ ପ୍ରଭାବକୁ ପ୍ରଭାବ ଶୂନ୍ୟ କରିବା ପାଇଁ ଆପଣ ଦୁର୍ଗା ସପ୍ତଶତୀଙ୍କର ପଞ୍ଚମ ଅଧ୍ୟାୟ ପାଠ କରନ୍ତୁ, ବହୁ ସଫଳତା ପ୍ରାପ୍ତ ହେବ। ଯଦି ଆମେ ଷଷ୍ଠ ଅଧ୍ୟାୟ କଥା ଚିନ୍ତା କରିବା, ଦୁର୍ଗା ସପ୍ତଶତୀଙ୍କର ସପ୍ତ ଅଧ୍ୟାୟ ଯଦି ଆପଣ ପାଠ କରୁଛନ୍ତି, ବଡ଼ ବଡ଼ ବିପଦୀରୁ ବା ସର୍ବ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିଥାଏ। କୌଣସି ଯଦି ବିପତ୍ତି ଆଗରେ ଅଛି ଆପଣ ଦେଖୁଛନ୍ତି, ଆପଣ ଦୁର୍ଗା ସପ୍ତଶତୀଙ୍କର ଷଷ୍ଠ ଅଧ୍ୟାୟ ପାଠ କରନ୍ତୁ ନିୟମିତ ଭାବେ, ପ୍ରତ୍ୟେକ ଦିନ 21 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବେ ବିପଦ ଆପଣଙ୍କର କିଛି ମାତ୍ରାରେ କଟିଯିବ। ଯଦି ତାପରେ ପରବର୍ତ୍ତୀ ଆମେ ଚିନ୍ତା କରିବା ସପ୍ତମ ଅଧ୍ୟାୟ କଥା, ଦୁର୍ଗା ସପ୍ତଶତୀଙ୍କର ସପ୍ତମ ଅଧ୍ୟାୟ ପାଠ କଲେ ଗୋପନୀୟ କାମନା ଯାହାକୁ ଆପଣ ପରିପ୍ରକାଶ କରିପାରନ୍ତି ନାହିଁ ବା ସିକ୍ରେଟ ମିଶନ ଆପଣଙ୍କର ସଫଳତା ପ୍ରାପ୍ତ ହୋଇଥାଏ। ଗୁପ୍ତ କାମନା ଚରିତାର୍ଥ ହୋଇଥାଏ, ଗୁପ୍ତ ଭାବନା ଚରିତାର୍ଥ ହୋଇଥାଏ, ଗୁପ୍ତ ଭାବନା ନିଜେ ପ୍ରାପ୍ତି ହୋଇଥାନ୍ତି। ସପ୍ତମ ଅଧ୍ୟାୟ ପାଠ କଲେ ଆପଣ ପ୍ରାପ୍ତ ହୋଇଥାନ୍ତି ଦୁର୍ଗା ଦୁର୍ଗତି ନାଶୀଙ୍କର କୃପାରୁ। ଯଦି ଦୁର୍ଗା ସପ୍ତଶତୀର ଆପଣ ଅଷ୍ଟମ ଅଧ୍ୟାୟ ପାଠ କରୁଛନ୍ତି, ବଶୀକରଣ ଶକ୍ତି ଆପଣଙ୍କୁ ପ୍ରାପ୍ତ ହୁଏ। ବଶୀକରଣ ଶକ୍ତି କଣ? ଆପଣଙ୍କୁ ଦେଖିଲେ ବହୁମାତ୍ରାରେ ଲୋକ ବଶୀଭୂତ ହେଇଯାଆନ୍ତି ଏବଂ ବହୁ ଲୋକ ଆପଣଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ତେଣୁ ଅଷ୍ଟମ ଅଧ୍ୟାୟ ଆପଣଙ୍କ ପାଇଁ ବହୁମାତ୍ରାରେ ଫଳପ୍ରଦାୟକ ହେଇଥାଏ। ନବମ ଅଧ୍ୟାୟ, ଯଦି ଦୁର୍ଗା ସପ୍ତଶତୀଙ୍କର ନବମ ଅଧ୍ୟାୟ ଆପଣ ପାଠ କରୁଛନ୍ତି, ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ ହୁଏ। କୌଣସି ସମ୍ପତ୍ତି ଯଦି ଆପଣଙ୍କର ଅସୁବିଧାରେ ରହିଛି, ଆପଣଙ୍କୁ ପ୍ରାପ୍ତ ହେଇପାରୁନାହିଁ, ଜମିଜମା ସମ୍ବନ୍ଧୀୟ ବ୍ୟବସ୍ଥା ଭିତରେ ଅଛନ୍ତି ଆପଣ, ଦୁର୍ଗା ସପ୍ତଶତୀଙ୍କର ପାଠ କରନ୍ତୁ। ନବମ ଅଧ୍ୟାୟ କଣ୍ଟିନ୍ୟୁଅସଲି ଆରମ୍ଭ କରି ରେଗୁଲାରଲି 21 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ, ବହୁମାତ୍ରାରେ ଶୁଭଫଳ ପ୍ରାପ୍ତ ହେବ। ଯଦି ତା ପରବର୍ତ୍ତୀ କଥା ଦେଖିବା, ଦଶମ ଅଧ୍ୟାୟ, ଦୁର୍ଗା ସପ୍ତଶତୀଙ୍କର ଦଶମ ଅଧ୍ୟାୟ ଆପଣ ପାଠ କଲେ ଅପୂର୍ବ ଶକ୍ତି ଓ ସନ୍ତାନ ସୁଖ ପ୍ରାପ୍ତ ହୁଅନ୍ତି। ଯାହାର ସନ୍ତାନ ସନ୍ତତିରେ ଅସୁବିଧା ହେଉଛନ୍ତି ବା ସନ୍ତାନ ଭଲ ବାଟରେ ନାହାନ୍ତି, ସନ୍ତାନ ମାନେ ମାର୍ଗ କଳୁଷିତ ହେଇଯାଇଛି, ସେ ଜାଗାରେ ଆପଣ ସଂକଳ୍ପବଦ୍ଧ ହୋଇ 21 ଦିନ ପର୍ଯ୍ୟନ୍ତ ଦୁର୍ଗା ସପ୍ତଶତୀଙ୍କର ଦଶମ ଅଧ୍ୟାୟ ପାଠ କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଭଗବତୀ ଦୁର୍ଗାଙ୍କର କୃପା ପ୍ରାପ୍ତ ହେବେ। ତାପରେ ଆମେ ଯଦି ଦେଖିବା ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟ ପାଠ କଲେ ବାଣିଜ୍ୟରେ ଲାଭବାନ ଓ ସଫଳତା ମଣିଷ ହେଇଥାଏ ଏବଂ ସର୍ବଚିନ୍ତାରୁ ମୁକ୍ତି ହେଇଥାଏ। ଯଦି ବି ବାଣିଜ୍ୟ କ୍ଷେତ୍ରରେ ଆପଣ ଦୁର୍ଗା ସପ୍ତଶତୀଙ୍କର ଏକାଦଶ ଅଧ୍ୟାୟ ପାଠ କରନ୍ତି, ବହୁ ପ୍ରଭାବଶାଳୀ ହେଇଥାଏ। ତା ପରବର୍ତ୍ତୀ ହେଲା ଦ୍ୱାଦଶ ଅଧ୍ୟାୟ, ଦୁର୍ଗା ସପ୍ତଶତୀଙ୍କର ଦ୍ୱାଦଶ ଅଧ୍ୟାୟ। ଅସାଧ୍ୟ ରୋଗରୁ ଦୁର୍ଗା ମା ଆପଣଙ୍କୁ ରକ୍ଷା କରନ୍ତି ବା ଦୁର୍ଗା ସପ୍ତଶତୀଙ୍କର ଯଦି ଦ୍ୱାଦଶ ଅଧ୍ୟାୟ ଆପଣ ନିୟମିତ ଭାବେ ପାଠ କରୁଛନ୍ତି ନୀତି ନିୟମରେ, ରୋଗରୁ ମୁକ୍ତି ମିଳେ, ମାନ ସମ୍ମାନ ଯଶ କୀର୍ତ୍ତି ପ୍ରାପ୍ତ ହୋଇଥାଏ। ତେଣୁ ଏସବୁ ପାଇବା ପାଇଁ ଆପଣ ଦ୍ୱାଦଶ ଅଧ୍ୟାୟ ଦୁର୍ଗା ସପ୍ତଶତୀଙ୍କର ପାଠ କରନ୍ତୁ। ତାପରେ ଦେଖିବା ତ୍ରୟୋଦଶ ଅଧ୍ୟାୟ। ଭଗବତୀ ଦେବୀଙ୍କର କୃପା ବା ଭକ୍ତି ପାଇବା ପାଇଁ ଏହା ହେଉଛି ଶ୍ରେଷ୍ଠ ଅଧ୍ୟାୟ ଏବଂ ସର୍ବସଙ୍କଟରୁ ମୁକ୍ତି ମିଳେ। ଯଦି ଆପଣ ଭଗବତୀ ମାଙ୍କର ଦୁର୍ଗେ ଦୁର୍ଗତିନାଶିନୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଆପଣ ବର୍ତ୍ତମାନ ଏଇ ତିଥି ନକ୍ଷତ୍ର ସମ୍ପୂର୍ଣ୍ଣ ବାସନ୍ତିକର ସମୟରେ ଆପଣ ତ୍ରୟୋଦଶ ଅଧ୍ୟାୟ ପାଠ କରନ୍ତୁ। ନିୟମିତ ଭାବେ ଏବେଠାରୁ 21 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣ ସର୍ବ ସଙ୍କଟରୁ ମୁକ୍ତି ହେବା ସହିତ ଭଗବତୀ ଦେବୀଙ୍କର କୃପା ପ୍ରାପ୍ତ ହେବେ। ତ ଏ ଥିଲା ଦୁର୍ଗା ସପ୍ତଶତୀ ପାଠ କଲେ ପ୍ରତ୍ୟେକ ମନୁଷ୍ୟ ପାଇଁ କଣ ଲାଭବାନ ହେଇଥାଏ ବା ଅଧ୍ୟାୟ ଅଧ୍ୟାୟ ଯଦି ଆପଣ ପାଠ କରନ୍ତି, ସମ୍ପୂର୍ଣ୍ଣ ପାଠ ନ କରିପାରିଛନ୍ତି, ଆଉ ମନେ ରଖନ୍ତୁ, ଯଦି ଆପଣ ପ୍ରଥମ ଅଧ୍ୟାୟଟି ବି ରେଗୁଲାରଲି ପାଠ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଦୁର୍ଗା ସପ୍ତଶତୀ ପାଠର ଫଳ ମିଳିଥାଏ। ତ ଏଥିପ୍ରତି ଆପଣ ଯଦି ଜୀବନ ଦେବେ, ଆପଣ ସମୟ ଦେବେ ଏବଂ ଭଗବତୀ ଦୁର୍ଗାଙ୍କର ପାଖରେ ସମର୍ପିତ ହେଇ ମାତୃ କୃପା ପ୍ରାପ୍ତ ହେବେ, ତ ଆପଣଙ୍କର ଜୀବନ ନିଶ୍ଚିନ୍ତମୟ ମଙ୍ଗଳମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।